ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପୂର୍ବେ ନରସିଂହ ରୂପେ ସ୍ତମ୍ଭରୁ ବାହାରି ଆପେ ହିରଣ୍ୟ ରାଜାର ହୃଦ ନଖେ ଚିରିଲ, ତା ପୁତ୍ର ପ୍ରହ୍ଲାଦକୁ ସ୍ୱର୍ଗେ ଇନ୍ଦ୍ର କଲ ତାକୁ, ଧ୍ରୁବ କୁମରକୁ ଅଭିମାନୁ ତାରିଲ, ସେହି ପ୍ରଭୁ ନୁହଁ କି ତୁମ୍ଭେ, ସେହି ପ୍ରଭୁ ନୁହଁ କି ତୁମ୍ଭେ। ଦୁଃଖୀ ଜଣାଇଲେ ଦୁଃଖ ନ ଶୁଣ ଏବେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆହା, ଦେଖିଦେଲେ ଆଖିରେ ଇଏ ଦୃଶ୍ୟକୁ ଜୟ ଜଗନ୍ନାଥ ଟିଭିରେ ଘରେ ବସିକିରି ଆଉ ମନ ଘରେ ଲାଗେ ନାହିଁ, ମନ ଗହଳ ବିକଳ ହୁଏ। ମୁଁ ଟିକେ ପୁରୀ ଯାଆନ୍ତି, ସମୁଦ୍ର କୂଳରେ ଦଣ୍ଡାୟମାନ ହୋଇକିରି ଛିଡ଼ା ହେଇ ମହୋଦଧି ଆଳତୀର ଦିବ୍ୟ ଦର୍ଶନ କରନ୍ତି। ମନ ଭିତରେ ଇଏ କଥା ଆସେ, ଆସେ ନା ନାହିଁ? ନିଶ୍ଚିତ ଭାବରେ ଆସିବ, କାହିଁକି ବା ଆସିବନି? ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ଚିନ୍ମୟ ଘନ ଅଶରଣ ଶରଣ ପଦ୍ମ ପଲାଶଲୋଚନ ଅଘଟନ ଘଟନ ପଟିୟସୀ ପରାତ ପର ପରମେଶ୍ୱର ଜଗତାଧାର ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଦିବ୍ୟ ଦିବ୍ୟ ସଭ୍ୟ ସଭ୍ୟ ଭବ୍ୟ ଭବ୍ୟ ପ୍ରଲଭ୍ୟ ପ୍ରଲଭ୍ୟ ସାକ୍ଷାତ ମନମଥ ମନମଥ ମୃଦୁଲ ମୃଦୁଲ ମଞ୍ଜୁଲ ମଞ୍ଜୁଲ ଦୀନ ଦୟାଲ ଅକୃତକର୍ତ୍ତା ଅମୃତମନ୍ତା ଅଦୃଷ୍ଟ ଦ୍ରଷ୍ଟା ଭଗବାନ ସର୍ବେଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ତୀର୍ଥରାଜ ମହୋଦଧିଙ୍କର ଆଳତୀ, ଆଳତୀର ଅୟମାରମ୍ଭ ହେବ। ଆଚାର୍ଯ୍ୟଙ୍କର ପୂଜା ସମ୍ପନ୍ନ ହୋଇଛି ଏବଂ ବର୍ତ୍ତମାନ ସେ ଆଳତୀ ଦାନିରେ କ'ଣ ନା ଫୁଲମାଳଟିଏ ଗୁଡ଼ଉଛନ୍ତି, ଘଣ୍ଟଟିଏ, ତିନୋଟି ଘଣ୍ଟ ପତିତ ହୋଇଛନ୍ତି ଭୂମିରେ, ସିଏ ମଧ୍ୟ ଘଣ୍ଟ ମଧ୍ୟ ଘଣ୍ଟ ଘଣ୍ଟା ଧ୍ୱନି ଭିତରେ ଆଳତୀ ହେବ। ଏବଂ ତୀର୍ଥରାଜଙ୍କ ଲହଡ଼ିକି ଦେଖନ୍ତୁ, ଜୁଆରକୁ ଦେଖନ୍ତୁ, ଆଜି କେତେ ପାଖରେ ଅଛନ୍ତି ତୀର୍ଥରାଜ। ତେଣୁ ଇଏ ହେଉଛି ସ୍ୱତନ୍ତ୍ରତା। ଦେଖନ୍ତୁ ଘଣ୍ଟ ଉଠିଲା, ତେଣୁ ହରି ହରି ବୋଲ, ସମସ୍ତେ ତୀର୍ଥରାଜଙ୍କୁ ପ୍ରଣାମ କରିଦିଅନ୍ତୁ, କାରଣ ଆଳତୀ ହେବ। ଏବଂ ଆଜି ଗୋଟେ ପବିତ୍ର ଦିନ କ'ଣ ନା ଆଜି ହେଉଛି ଏକାଦଶୀ ଆଜ୍ଞା। ଏବଂ ଇଏ ଏକାଦଶୀରେ ଏକାଦଶୀ ଆଳତି ଦର୍ଶନର ପୁଣ୍ୟତା, ଏକାଦଶୀରେ କ'ଣ କି ଲାଭ ଅଛି ଯେ ଏକାଦଶୀରେ ଆଳତି ଦର୍ଶନ କଲେ କେଉଁ ପୁଣ୍ୟ ବା ସେ ପୁଣ୍ୟ କିପରି ଆମକୁ ପ୍ରାପ୍ତ ହୋଇଥାଏ, ନିଶ୍ଚିତ ଭାବରେ ଶ୍ରବଣ କରିବା। ତୀର୍ଥରାଜ ମହୋଦଧିଙ୍କର ଇଏ କ୍ଷେତ୍ରରୁ ଆପଣମାନେ ଦର୍ଶନ କରୁଛନ୍ତି ମହୋଦଧି ଆଳତି। ବର୍ତ୍ତମାନ ଅଗ୍ନି ସଂଯୋଗ ହେବେ, ଆଳତି ହେବ। ଭକ୍ତ ଅନେକ ଛିଡ଼ା ହେଇଛନ୍ତି, ଯେହେତୁ ଆଜି ଏକାଦଶୀ ରହିଛି, ଇଏ ହେଲା ପାପମୋଚନୀ ଏକାଦଶୀ, ଯେଉଁ ଏକାଦଶୀର ମାହାତ୍ମ୍ୟ ଅତୀବ ସ୍ୱତନ୍ତ୍ର। ସେଇ ଋଷିଙ୍କର ଅଭିଶାପରୁ ମୁକ୍ତି ପାଇଥିଲେ ଅପ୍ସରା। ଯେତେବେଳେ ସେ ଅପ୍ସରା ମୁକ୍ତି ପାଇଥିଲେ, ଏଇ ପାପମୋଚନୀ ଏକାଦଶୀ ବ୍ରତକୁ ପାଳନ କରି ହିଁ ମୁକ୍ତି ପାଇଥିଲେ। ତେଣୁ ଏଇ ଏକାଦଶୀରେ ଆପଣ ଉପବାସ ରହି ଜଗନ୍ନାଥ ଜଗଦୀଶ୍ୱର ମହାପ୍ରଭୁଙ୍କୁ ଆରାଧନା କରିବେ, ଭଜନ କରିବେ ଏବଂ ତାଙ୍କ ଦର୍ଶନ କରିବେ। ତାଙ୍କ ଆଳତି ଦର୍ଶନ ତ କରୁଥିଲେ ଆପଣ, ଏବଂ ଏ ତୀର୍ଥରାଜ ମହୋଦଧିଙ୍କର ଆଳତୀର ଦର୍ଶନ। ଏକାଦଶୀ ଏଭଳି ଏକ ଦିନ ଆଜ୍ଞା, ଆଜି ଦିନରେ ଆପଣ ଯାହା କରିବେ ତାର ଶତଗୁଣ ଫଳ, ଏବଂ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଆପଣ ଯାହା କରିବେ ତାର ସହସ୍ର ଗୁଣ ଫଳ। ତେଣୁ ସ୍ନାନ, ଦାନ, ଜପ, ହୋମ, ଦର୍ଶନ ତାର ଅନେକ ଗୁଣରେ ଫଳ ପ୍ରାପ୍ତ ହୋଇଥାଏ ଏଇ ଜୀବକୁ। ସେ ଅପୂର୍ବ ଭାବରେ ଦେଖନ୍ତୁ ଆଳତି ଅଗ୍ନି ସେ ସଂଯୋଗ କଲେଣି, ନେଲେଣି, ଲଗେଇ ସାରିଲେଣି ତାଙ୍କର ଆଳତି। ସାବୁନ ଧୋଇ ଦେହ ମଳି ଧୂଳି, ମନକୁ ଧୋଇ ପ୍ରେମ, ଆତ୍ମାକୁ ଧୋଇ ପରମ ଈଶ୍ୱର, ପାପକୁ ଧୋଇ ଯମ। ତେଣୁ କିଏ କ'ଣ ଧୁଏ, କିନ୍ତୁ ତୀର୍ଥରାଜ ମହୋଦଧିଙ୍କର ଦର୍ଶନ କରିଦେଲେ ଆମ ମନ ଭିତର ମଇଳା ଧୋଇ ହେଇଯାଏ। ସୁନ୍ଦର ଭାବରେ ତୀର୍ଥରାଜଙ୍କର ଆଳତି ହେବ, କାରଣ ଆଚାର୍ଯ୍ୟ ଉଠିଲେଣି ତାଙ୍କ ପୀଠ ଉପରୁ, ସଂସ୍କାର ମଧ୍ୟ କରିସାରିଛନ୍ତି।
ବର୍ତ୍ତମାନ ଆଳତୀକୁ ସେ ଧରି ପ୍ରଣାମ କରୁଛନ୍ତି, ନମସ୍କାର କଲେ, ମୁଦ୍ରା ଦେଖାଉଛନ୍ତି। ଦେଖନ୍ତୁ କିଭଳି ଭାବରେ ମୁଦ୍ରା, ଏ ମୁଦ୍ରା ଦ୍ୱାରା ଶୁଦ୍ଧି ହୋଇଥାଏ, ସଂସ୍କାର ହୋଇଥାଏ ଦ୍ରବ୍ୟ। ଏବଂ ଦ୍ରବ୍ୟ ଯେତେବେଳେ ଶୁଦ୍ଧି ହୁଏ, ସଂସ୍କାର ହୁଏ, ତାହା ଦେବ ଉପଯୋଗୀ ପାଇଁ ତାହା ସିଦ୍ଧ ହୋଇଥାଏ, ଦେବତାଙ୍କ ପୂଜାରେ ଲାଗିବା ପାଇଁ ଯୋଗ୍ୟ ହୋଇଥାଏ। ଏବଂ ଆଳତୀକୁ ଉଠେଇକିରି ସବୁଠାରୁ ଉର୍ଦ୍ଧ୍ୱରେ ରଖିଲେ। କାହିଁକି ଉର୍ଦ୍ଧ୍ୱରେ ରଖିଲେ ନା, ଉର୍ଦ୍ଧ୍ୱରେ ଏଥିପାଇଁ ରଖିଲେ ଯେ ଉଚ୍ଚତମ ଇଏରେ ରଖିଲେ, କାରଣ ମୁଖକୁ ସେ ଦେଖାଉଛନ୍ତି ଆଳତୀ ତୀର୍ଥରାଜ ମହୋଦଧିଙ୍କର ସୁନ୍ଦର ଭାବରେ। ଏବଂ ଆଜି ଯେଉଁ ଏକାଦଶୀ, ଇଏ ଚୈତ୍ର ମାସ କୃଷ୍ଣପକ୍ଷ ଏକାଦଶୀ, ଇଏ ହେଲା ପାପମୋଚନୀ ଏକାଦଶୀ ୟାକୁ କୁହାଯାଏ। ଏବଂ ଏଇ ଯେଉଁ ଏକାଦଶୀ ପାଳିବା ଦ୍ୱାରା, ବ୍ରତ କରିବା ଦ୍ୱାରା ମଣିଷର ଜନ୍ମ ଜନ୍ମର ପାପ, ସମସ୍ତ ପାପ ନାଶ ହୋଇଥାଏ। ଏବଂ ସମସ୍ତ ପାପ ନାଶ ହୋଇକିରି ଇଏ ବ୍ରତର କଥା ଏବଂ ବ୍ରତର ମାହାତ୍ମ୍ୟ ଯେତେବେଳେ ସେ ଶ୍ରବଣ କରିଥାଏ, ସବୁ ସମସ୍ତ ପାପରୁ ସେ ରକ୍ଷା ହୁଏ। ତେଣୁ ଆଜି ଏକାଦଶୀରେ ଆପଣ ଏକାଦଶୀରେ ଆଳତି ଦର୍ଶନ କରିବେ। ଦର୍ଶନ ତ କରୁଥିଲେ ପତିତ ପାବନ ନାରାୟଣଙ୍କର ଆଳତି, ଏବେ ତୀର୍ଥରାଜ ମହୋଦଧିଙ୍କର ଆଳତି। ଏ ଆଳତିକି ଯିଏ ଦର୍ଶନ କରନ୍ତି ଆଜି, ସମସ୍ତ ପାପରୁ ସେ ମୁକ୍ତ ହୋଇଥାନ୍ତି। ଆଳତି ଚାଲିଛି ସେପଟେ, ମଝିରେ ମଝିରେ ଲହଡ଼ି ତୀର୍ଥରାଜ ମହୋଦଧିଙ୍କୁ ଟିକେ ଲକ୍ଷ୍ୟ କରିବେ। ତୀର୍ଥରାଜ ମହୋଦଧି ରାତ୍ରିରେ କୃଷ୍ଣବର୍ଣ୍ଣ ପ୍ରତୀୟମାନ ହେଉଛନ୍ତି, ସମୁଦ୍ର କଳା ଦେଖାଯାଉଛନ୍ତି ରାତ୍ରିରେ। କିନ୍ତୁ ଆପଣ ସମୁଦ୍ରର ଲହଡ଼ିକି ଦେଖିବେ, ଜୁଆରକୁ, ସେ ଯେତେବେଳେ କୂଳକୁ ଆସୁଛନ୍ତି ଧଳା ହେଇଯାଉଛନ୍ତି, ଧବଳ ବର୍ଣ୍ଣ ହେଇଯାଉଛନ୍ତି। ସତ୍ୱଗୁଣ ଶାନ୍ତିର ପ୍ରତୀକ, ସୁନ୍ଦର ଭାବରେ ଧଳା ରଙ୍ଗ ହେଇକରି ସେ ଆସିକରି କୂଳରେ ଉଭାନ ହେଇଯାଉଛନ୍ତି। ଏବଂ ଆଳତି ଚାଲିଛି ଅପୂର୍ବ ଭାବରେ, ଘଣ୍ଟ ଘଣ୍ଟା ଧ୍ୱନିରେ ଏ ଦିବ୍ୟ ଆଳତି ର ଦର୍ଶନ ମଧ୍ୟ କରୁଛନ୍ତି ଅନେକ ଭକ୍ତ, ପ୍ରଣାମ କରିଦେଉଛନ୍ତି। ଯେତେବେଳେ ଉର୍ଦ୍ଧ୍ୱକୁ ଆଳତି ଉଠୁଛି, ସମସ୍ତେ ପ୍ରଣାମ କରିଦେଉଛନ୍ତି। ଏ ଏକାଦଶୀର ମାହାତ୍ମ୍ୟ ଅତି ସ୍ୱତନ୍ତ୍ର। ଏବଂ ପ୍ରାଚୀନ ସମୟରେ ଚିତ୍ରରଥ ନାମକ ଜଣେ ସୁନ୍ଦର ଗୋଟେ ମାନେ ଗୋଟେ ବଣ ଥିଲା, ଜଙ୍ଗଲ ଥିଲା। ଦେବରାଜ ଇନ୍ଦ୍ର କ'ଣ କଲେ ନା, ଅପ୍ସରାମାନଙ୍କ ସହିତ ସେଠି ବିହାର କରୁଥିଲେ। ଏବଂ ସେଇ ବଣ ଭିତରେ, ସେ ଜଙ୍ଗଲ ଭିତରେ ଜଣେ ଋଷି ରହୁଥିଲେ, ତାଙ୍କର ନାମ ହେଉଛି ମେଧାବୀ ଋଷି। ଏବଂ ସିଏ କ'ଣ କରୁଥିଲେ ନା, ତପସ୍ୟା କରୁଥିଲେ। ତାଙ୍କର ତପସ୍ୟାକୁ ଦେଖିକିରି ଇନ୍ଦ୍ରଙ୍କ ମନ ଭିତରେ ଭୟଭୀତ ହେଲା। ଆରେ, କାରଣ ଇନ୍ଦ୍ର ଚାହିଁବେନି ଯେ ତାଙ୍କଠାରୁ କିଏ ଅଧିକ ପୂଜା ଜପ ତପ କରିକିରି ତାଙ୍କ ପଦକୁ ନେଇଯିବ ବୋଲି। ସେଥିପାଇଁ ଇନ୍ଦ୍ର ସବୁବେଳେ ବାଧା ସୃଷ୍ଟି କରିଥାନ୍ତି, କାହାକୁ ତପସ୍ୟା କରେଇଦେବେନି। ତେଣୁ ପୂଜାପୂଜିରେ ମଧ୍ୟ ଆମେ ବସିଲା ବେଳେ ଆମ ମନ ଭିତରେ ଅନେକ ଭ୍ରାନ୍ତ ଧାରଣା ଆସେ, ଅନେକ କଥା ଆସେ, କେତେ କଥା ନାଚିଯାଏ, କେତେ ମାୟା ପଳେଇ ଆସେ। ତେଣୁ ପ୍ରଭୁଙ୍କୁ ପ୍ରାର୍ଥନା କରିକିରି ପୂଜା ପୂର୍ବରୁ ଆସନ ଶୁଦ୍ଧି, ଭୂତ ଶୁଦ୍ଧି, ଅଙ୍ଗନ୍ୟାସ, କରନ୍ୟାସ, ଅଙ୍ଗନ୍ୟାସ, ଅନ୍ତର୍ମାତୃକା, ବହିର୍ମାତୃକା, ଏସବୁ କାହିଁକି କରାଯାଇଥାଏ ନା, ଶୁଦ୍ଧିକରଣ ପାଇଁ। ସେଥିପାଇଁ ଇନ୍ଦ୍ର ସହିପାରିଲେ ନାହିଁ ତାଙ୍କର ତପସ୍ୟାକୁ ଦେଖିକିରି। ଆଳତି ଚାଲିଛି ସୁନ୍ଦର ଭାବରେ। ଆଳତିର ଦର୍ଶନ କରିବା ସହିତ ଆଜି ଏକାଦଶୀରେ ଆଳତି ଦର୍ଶନର ପୁଣ୍ୟତା ସମ୍ପର୍କରେ ଆମେ ଶ୍ରବଣ କରିବା। ଏବଂ ସୁନ୍ଦର ଭାବରେ ଯେତେବେଳେ ସେ ତପସ୍ୟା କରୁଥିଲେ, ଇନ୍ଦ୍ର କ'ଣ କଲେ ନା, ମଞ୍ଜୁ ଘୋଷା ନାମକ ଜଣେ ଅପ୍ସରାଙ୍କୁ ପ୍ରେରିତ କଲେ ସେ ଋଷିଙ୍କର, ମେଧାବୀ ନାମକ ଋଷିଙ୍କର ତପକୁ ଭଙ୍ଗ କରିବା ପାଇଁ ପଠେଇଲେ। ତାପରେ କାମବାଣରେ ସେଇ ଅପ୍ସରୀ ତପସ୍ୱୀଙ୍କୁ କାମ ମୋହିତ କଲେ। ଋଷି ମଧ୍ୟ ମତିଭଙ୍ଗ ହୋଇ ଅପ୍ସରା ସହିତ ଜୀବନ ଆରମ୍ଭ କଲେ। ଏମିତି 57 ବର୍ଷ ବିତିଗଲା। ହଠାତ୍ ଦିନେ ମଞ୍ଜୁଘୋଷା ସବୁ କଥା କହି ସ୍ୱର୍ଗଲୋକ ଯିବା ପାଇଁ ଅନୁମତି ମାଗିଲା ବେଳେ ମେଧାବୀ ସବୁ କଥା ମନେ ପକାଇ ଅତ୍ୟନ୍ତ ଦୁଃଖୀ ହୋଇଗଲେ। ତାପରେ ଅପ୍ସରୀଙ୍କୁ କ୍ରୋଧରେ ଅଭିଶାପ ଦେଇଦେଲେ। କ'ଣ ନା, ତୁ ମୋର ତପଭଙ୍ଗ କରିଛୁ, ମୁଁ ତୋତେ ଅଭିଶାପ ଦଉଛି, ତୁ ପିଶାଚ ଯୋନି ତୋତେ ପ୍ରାପ୍ତ ହେବ, ପିଶାଚ ଯୋନି। ଆଳତି ସମ୍ପନ୍ନ ହେଲା, ଆଉ ଆଳତି ପ୍ରଜ୍ୱଳିତ ହେଇଛନ୍ତି। ଅପେକ୍ଷା କେବଳ କୋଉଠି ନା, କେତେବେଳେ ସେ ଆଳତି ଯିବେ ସମୁଦ୍ର ତୀର୍ଥରାଜ ମହୋଦଧିଙ୍କର ସମୀପକୁ, ସନ୍ନିକଟକୁ। ଆଳତି ଅପେକ୍ଷା କରିଛନ୍ତି, ତୀର୍ଥରାଜ ମଧ୍ୟ ଅପେକ୍ଷା କରିଛନ୍ତି ଏବଂ ଭକ୍ତମାନେ ମଧ୍ୟ ଅପେକ୍ଷା କରିଛନ୍ତି। ସେ ଅଗ୍ନିର ଶିଖାରେ ତୀର୍ଥରାଜଙ୍କ ଅଗ୍ନି ଶିଖା ଏବଂ ସମୁଦ୍ର ଏକା ସାଥିରେ ଦର୍ଶନ କରିବେ। କାରଣ ଇଏ ଏକାଦଶୀ ଆଳତି ଦର୍ଶନର ପୁଣ୍ୟତା ଅନନ୍ତ ଗୁଣ ଭକ୍ତମାନଙ୍କୁ ପ୍ରାପ୍ତ ହୋଇଥାଏ ପୁଣ୍ୟର ଫଳ। ଏବଂ ଏକାଦଶୀ ପ୍ରଭୁଙ୍କୁ ପ୍ରସନ୍ନ କରିବା ପାଇଁ ସର୍ବୋତ୍କୃଷ୍ଟ ବ୍ରତ। ଭଗବାନ ଜଗନ୍ନାଥ ମହାପ୍ରଭୁ ଆଳତି ନେଇକିରି ତୀର୍ଥରାଜଙ୍କର ନିକଟରେ ସେ ଅର୍ପଣ କରୁଛନ୍ତି। ସେପଟେ ମଧ୍ୟ ଲହଡ଼ି ଆସିକିରି ସ୍ପର୍ଶ କରୁଛନ୍ତି, କୂଳକୁ ସମୀପକୁ ପଳେଇ ଆସୁଛନ୍ତି। ଆଳତି ମଧ୍ୟ ପ୍ରଜ୍ୱଳିତ ହେଉଛନ୍ତି ଏବଂ ଅନନ୍ତ ମହାସାଗର, ଅନନ୍ତ ସାଗର, ଆଖି ପାଇବ ନାହିଁ ସମୁଦ୍ରକୁ ଦେଖିଦେଲେ, କିନ୍ତୁ ଆଳତି ହେଉଛି ଦେଖନ୍ତୁ କିପରି ଭାବରେ। ପଛକୁ ସେ ବୁଲୁଛନ୍ତି କି ନାହିଁ, ତୀର୍ଥରାଜଙ୍କର ଗୋଟେ ସୁନ୍ଦର ଜୁଆରଟିଏ, ଲହଡ଼ିଟିଏ ଆସିକିରି ତାଙ୍କର ପାଦ ଦେଶକୁ ସ୍ପର୍ଶ କରୁଛନ୍ତି। ଏବଂ ଅନନ୍ତ ମହାସାଗର, ଏଇ ସାଗରକୁ କେହି ମାପି ପାରିବେ ନାହିଁ, କିନ୍ତୁ ଆଳତି ହେଉଛି ଦେଖନ୍ତୁ କିପରି ଭାବରେ। ହେଉଛି ଆମ ସନାତନ ଧର୍ମର ମହନୀୟତା। ସୁନ୍ଦର ଭାବରେ ତୀର୍ଥରାଜଙ୍କୁ ପ୍ରଣାମ କରିଦିଅନ୍ତୁ। ଆଜି ଏକାଦଶୀରେ ମହୋଦଧିଙ୍କର ଦର୍ଶନ ମଧ୍ୟ ଏକ ପ୍ରଭୁଙ୍କର ଇଏ ହେଉଛି କୃପା। ମହୋଦଧି ଦର୍ଶନ, ଆପଣ ସମୁଦ୍ର କୂଳକୁ ପଳେଇବେ, ସମୁଦ୍ର କୂଳ କ'ଣ ସବୁ ଯାକ ମହୋଦଧି ନା, କିଛିଟା ମହୋଦଧିର ପରିସୀମା, କିଛିଟା ଜାଗା, ସେତିକି ସ୍ଥାନକୁ ମହୋଦଧି ବୋଲି କୁହାଯାଏ। ସମ୍ପୂର୍ଣ୍ଣ ସମୁଦ୍ରକୁ ମହୋଦଧି ମଧ୍ୟ କୁହାଯାଏ ନାହିଁ। ତେଣୁ ସେଇ ପରମ ରମ୍ୟ ସ୍ଥାନ, ଯେଉଁ ସ୍ଥାନରେ ଭକ୍ତମାନେ ବୁଡ଼ ପକେଇଥାନ୍ତି। ଏବଂ ଦେଖନ୍ତୁ ଆଳତି ଯେତେବେଳେ ପଳେଇ ଆସିଛି, ପ୍ରତ୍ୟେକ ଭକ୍ତମାନେ ଆଜି ସେଇ ତୀର୍ଥରାଜ ମହୋଦଧିଙ୍କର ଆଳତିକୁ ଟିକେ ଆଘ୍ରାଣ କରିବା ପାଇଁ, ଆଘ୍ରାଣ ମୁକ୍ତିଦହ ତସ୍ୟାତ ନିତ୍ୟମ, ସେଇ ପବିତ୍ର ଆଳତି, ପବିତ୍ରତମ ଆଳତି ଅଗ୍ନିଶିଖା ଉପରେ ହାତ ରଖି ମଥାରେ ଲଗେଇ ଦେଉଛନ୍ତି ଭକ୍ତ। ଛୋଟ ଶିଶୁମାନେ ମଧ୍ୟ ଦେଖନ୍ତୁ କିଭଳି ଭାବରେ ହାତ ବଢ଼ାଉଛନ୍ତି। ତାଙ୍କ ହାତ ପାଉନି ସତ୍ୟ, କିନ୍ତୁ ତାଙ୍କର ଭାବ ଦେଖନ୍ତୁ, ସେମାନେ ମଧ୍ୟ ଅନୁସରଣ କରୁଛନ୍ତି। ଯଦି ଆଚରତି ଶ୍ରେଷ୍ଠ, ବଡ଼ମାନେ ଯାହା ଆଚରଣ କରିବେ ସାନମାନେ ଆମଠୁ ତାହା ଶିଖିଥାନ୍ତି। ସେଥିପାଇଁ ଛୋଟ ପିଲାମାନଙ୍କୁ କଅଁଳା ମାଟି ବୋଲି କୁହାଯାଏ। ତାଙ୍କୁ ଯେମିତି ଚକଟିବେ ସେ ସେମିତି ଚକଟି ସେମିତି ଆକାର, ଆକୃତି, ରୂପ ଧାରଣ କରିବେ। ଆଳତି ସମସ୍ତେ ପ୍ରାପ୍ତ ହେଉଛନ୍ତି। ଛୋଟ ଶିଶୁମାନଙ୍କୁ ମଧ୍ୟ, କୁନି କୁନି ପିଲାମାନଙ୍କୁ ମଧ୍ୟ ଆଳତି ଦିଆଯାଉଛି। ଏବଂ ସେମାନେ ମଧ୍ୟ ଦେଖନ୍ତୁ କିଭଳି ଭାବରେ ଆଗ୍ରହର ସହିତ, ଯେଉଁ ବୟସରେ ଖେଳିବା କଥା, ବୁଲିବା କଥା, କିନ୍ତୁ ସେଇ ବୟସରେ ମହୋଦଧି ଆଳତି ଦର୍ଶନର ଇଚ୍ଛା ଏବଂ ସେ ଆଳତି ଆସିଲା ପରେ ତାକୁ ପାଇବାର ଇଚ୍ଛା, ଇଏ ବାସ୍ତବରେ ସେମାନଙ୍କର ପିତାମାତା ହେଉଛନ୍ତି ଧନ୍ୟ, ବାପା ମା ଧନ୍ୟ ସେମାନଙ୍କର ଜୀବନ ମଧ୍ୟ ଧନ୍ୟ। ମନୁଷ୍ୟ ଜନ୍ମ ପ୍ରାପ୍ତ ହୋଇ ପ୍ରଭୁଙ୍କର ଭକ୍ତି ହୃଦୟରେ ପ୍ରାପ୍ତ ହେବା, ମହାପୁରୁଷଙ୍କ ସଙ୍ଗ ପ୍ରାପ୍ତ ହେବା, ଇଏ ହେଲା ଅତ୍ୟନ୍ତ ଦୁର୍ଲଭ ବିଷୟ। ଆଳତି ଭକ୍ତମାନେ ନେଉଛନ୍ତି ଆଜି ଏକାଦଶୀରେ ଆଳତି ଦର୍ଶନର ପୁଣ୍ୟତା। ଏଇ ଏକାଦଶୀ ପାପମୋଚନ ଏକାଦଶୀ କାହିଁକି ଆର ନାମ ହେଲା ନା, ଅଭିଶାପ ଦେଲେ ଋଷି ମଞ୍ଜୁଶଳା ନାମକ ମଞ୍ଜୁଘୋଷା ନାମକ ଅପ୍ସରାଙ୍କୁ ମେଧାବୀ ନାମକ ଋଷି ଅଭିଶାପ ଦେଲେ, କାରଣ ତପସ୍ୟା ଭଙ୍ଗ କରିଥିବାରୁ। ଅଭିଶାପ ଯେତେବେଳେ ପାଇଛନ୍ତି ଅପ୍ସରୀ, ସେ ଡରିକିରି ଅଭିଶାପରୁ ମୁକ୍ତି କରିବା ପାଇଁ କହିଲେ ମୁନିଙ୍କୁ, ଋଷିଙ୍କୁ କ୍ଷମା ପ୍ରାର୍ଥନା କରିଛନ୍ତି। ତାପରେ ମେଧାବୀ ନାମକ ଋଷି ସେ ଅପ୍ସରୀଙ୍କୁ ପାପ ମୋଚନୀ ଏକାଦଶୀ କରିବା ପାଇଁ କହିଲେ। ମଞ୍ଜୁଘୋଷା ଏଇ ବ୍ରତକୁ ବିଧିପୂର୍ବକ କରି ପାପ ମୁକ୍ତ ହୋଇ ସ୍ୱର୍ଗରେ ରହିବାକୁ ଲାଗିଲେ ଏବଂ ଯିଏ ଏହି ପ୍ରସଙ୍ଗ ଶୁଣେ ଏବଂ କହେ ତାର ସମସ୍ତ ପାପ ମୋଚନ ହୋଇଥାଏ। ଏ ହେଉଛି ଏକାଦଶୀର ମାହାତ୍ମ୍ୟ। ସୁନ୍ଦର ଭାବରେ ଇଏ ଚୈତ କୃଷ୍ଣ ଏକାଦଶୀ ନାମେ କାମଦା ବୋଲି ଭାସି, ଚୈତ୍ର ଯେ ସର୍ବସିଦ୍ଧି ପ୍ରଦାୟିନୀ ଜାଣ ମାନ୍ଧାତା ନୃପମଣି। ଏଇ ଯେଉଁ ଏକାଦଶୀ, ଏକାଦଶୀର ମହିମା ସର୍ବତନ୍ତ୍ର ସ୍ୱତନ୍ତ୍ର। ତେଣୁ ସିଏ ସେଇ ଏକାଦଶୀ ବ୍ରତକୁ ପାଳନ କରି ମଞ୍ଜୁଘୋଷା ନାମକ ଅପ୍ସରା ସେ ଅଭିଶାପରୁ ପିଶାଚ ଯୋନିରୁ ମୁକ୍ତି ଲାଭ କରିଥିଲେ। ତେଣୁ ପିଶାଚ, ପ୍ରେତ ଏସବୁ ଭୟଙ୍କର ଯୋନି। ଏସବୁ ଭୟଙ୍କର ଯୋନିରେ ପଡ଼ିଲେ ସେ ଜୀବ ଯିଏ ପଡ଼ିଥାଏ ସେ କ୍ଷୁଧାରେ ତୃଷାରେ କେବଳ ଇତସ୍ତତ ଭ୍ରମଣ ବୁଲୁଥାଏ। ପ୍ରେତର ମୁଖଟି ହେଉଛି ଛୋଟ, କିନ୍ତୁ ତା ପେଟଟି ହେଉଛି ବଡ଼, ଉଦର ହେଉଛି ବଡ଼। ମୁଖରେ ଅଳ୍ପ ଅଳ୍ପ ଖାଦ୍ୟ ଯାଉଛି, କିନ୍ତୁ ପେଟରେ ବହୁତ ଭୋକ ଅଛି। ସେ ହେଉଛି ପ୍ରେତ, ପ୍ରେତ ଯୋନି।
ଏବଂ ପ୍ରେତଯୋନି କେତେବେଳେ ପ୍ରାପ୍ତ ହୁଏ? ଦର୍ଶନ କରନ୍ତୁ ସେ ଅଗ୍ନିଶିଖାକୁ। ଆହା, କମନୀୟ ଚକାଖି ଦେଖି ଆଖି ଯାଏ ଲାଖି, ଶୋଭାକେ ପାରିବ ଲେଖି ମହିମଣ୍ଡଳେ। କିଏ ଏ ମହିମଣ୍ଡଳରେ ମହାପ୍ରଭୁଙ୍କ ଶ୍ରୀମୁଖର ଶୋଭାକୁ, ମହାପ୍ରଭୁଙ୍କର ଶ୍ରୀମୁଖର ଏ ରୂପକୁ କିଏ ମାପି ପାରିବ? ତେଣୁ କେହି ମାପି ପାରିବେ ନାହିଁ। ତେଣୁ ସୁନ୍ଦର ଭାବରେ ପ୍ରଭୁଙ୍କର ଦର୍ଶନ କରୁଛନ୍ତି ଆଜି ଏକାଦଶୀରେ, ପାପମୋଚନୀ ଏକାଦଶୀରେ। ଯେଉଁ ପ୍ରଭୁଙ୍କର ନାମକୁ ଉଚ୍ଚାରଣ କରିଦେଲେ, ଯସ୍ୟ ସ୍ମରଣ ମାତ୍ରେଣ ଜନ୍ମ ସଂସାର ବନ୍ଧନାତ ବିମୁଚ୍ୟତେ ନମସ୍ତସ୍ମୈ ବିଷ୍ଣବେ ପ୍ରଭ ବିଷ୍ଣବେ। ଯାହାଙ୍କର କେବଳ ସ୍ମରଣ କରିଦେଲେ, ଚିନ୍ତନ କରିଦେଲେ, ଏ ଜନ୍ମ ସଂସାରରୁ ଜୀବ ମୁକ୍ତି ଲାଭ କରିଥାଏ। ଆଜି ସେଇ ପରମ ଦୟାଳୁ ପ୍ରଭୁଙ୍କର ଦର୍ଶନ କରୁଛନ୍ତି ଭକ୍ତ। ସିଂହଦ୍ୱାର ସମ୍ମୁଖରେ ଛିଡ଼ା ହୋଇ, ଦଣ୍ଡାୟମାନ ହୋଇ, ଅରୁଣସ୍ତମ୍ଭ ସହିତ ଅରୁଣସ୍ତମ୍ଭ ପାଖରେ ସଂଯୁକ୍ତ ହୋଇ, ଅରୁଣସ୍ତମ୍ଭକୁ ପ୍ରଣାମ କରି, ସ୍ପର୍ଶ କରି ଆଜି ଚାହିଁ ରହିଛନ୍ତି ସେ ଚକା ଚକା ଆଖି ସୁନ୍ଦର ଶ୍ରୀମୁଖକୁ। ଏକାଦଶୀରେ ଦେଖୁଛନ୍ତି ପ୍ରଭୁଙ୍କର ମୁଖ। ଏବଂ ଏକାଦଶୀ ବ୍ରତ ମଧ୍ୟ ଭକ୍ତମାନେ କରିଥାନ୍ତି। ଏକାଦଶୀ ବ୍ରତ ମଧ୍ୟ, ଉପବାସ ମଧ୍ୟ ଭକ୍ତମାନେ କରିଥାନ୍ତି। ତେଣୁ ଆଜି ଏକାଦଶୀରେ ପ୍ରଭୁଙ୍କୁ କ'ଣ ମାଗୁଛନ୍ତି? ଆଜି ପ୍ରଭୁଙ୍କୁ ଭକ୍ତ ମାଗୁଛି, ପ୍ରଭୁ ହେ, ଗୁଆର ନିର୍ଭୋଦ ପାମର ରଜତମରେ ମତ, ମଦମତ୍ସର କାମ କ୍ରୋଧେ ପଡ଼ି ହୋଇଲି ହତ, ଏଥୁ ଯଦି ଦୟା କରିବ ଯମ ଯାତନା କାଟି, ଜନ୍ମେ ଜନ୍ମେ ଭୃତ୍ୟ ହୋଇଣ ପାଦେ ଥିବି ମୁଁ ଖଟି। ପ୍ରଭୁ, ଜନ୍ମ ଜନ୍ମାନ୍ତର ଆପଣଙ୍କର ଭୃତ୍ୟ, ଆପଣଙ୍କର ଦାସ, ଆପଣଙ୍କର ଚାକର ହୋଇକିରି ଖଟିବି। ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି କେଡ଼େ ସୁନ୍ଦର କଥା। ପ୍ରଭୁଙ୍କର ଶ୍ରୀମୁଖ ପାଖରୁ ଦିଶିଲା। ଆହା ପ୍ରଭୁ, ପାଖରୁ କ'ଣ ଦୂରରୁ କ'ଣ, ଆପଣଙ୍କ ମୁଖକୁ ଯିଏ ଯୋଉଠୁ ଦେଖିବ ତାକୁ ଆପଣ ସୁନ୍ଦର ନୁହଁ, ତ୍ରିଭୁବନ ସୁନ୍ଦର। ଆପଣଙ୍କୁ ସୁନ୍ଦର ଦେଖିଦେଲେ ଭୟ କରିଯାଏ, ଲାଜରେ ମୁହଁ ତଳକୁ ପୋତି ଦିଏ। କାହିଁକି ନା ସୁନ୍ଦରକୁ ତ ଆପଣ ହିଁ ସୃଷ୍ଟି କରିଛନ୍ତି ନା ପ୍ରଭୁ। ତେଣୁ ଆପଣ ହେଉଛନ୍ତି ତ୍ରିଭୁବନ ସାମନ୍ତ, ତ୍ରିଭୁବନ ସୁନ୍ଦର, କୋଟି କନ୍ଦର୍ପଙ୍କର ଦର୍ପକୁ ବିମର୍ଦ୍ଦନ କରିଛନ୍ତି ହେ ମହାପ୍ରଭୁ। କାମଦେବ, କୋଟି କାମଦେବ ଆପଣଙ୍କୁ ଦେଖିଲେ ଲାଜରେ ତଳକୁ ମୁହଁ ପୋତିକି ଲୁଚିବେ। କାହିଁକି ନା ସେ କାମଦେବଙ୍କୁ ଆପଣ ସୃଷ୍ଟି କରିଛନ୍ତି। ଏବଂ ସେ କାମଦେବ, ଯେଉଁ କାମଦେବ ଆପଣଙ୍କୁ ଦେଖିଲେ, ଯେଉଁ କାମଦେବଙ୍କର ବାଣରେ ଏ ସମଗ୍ର ଜଗତ ମୋହିତ ବିମୋହିତ, ସେଇ କାମଦେବଙ୍କର ବାଣ ଜଗତକୁ, ମୁନି ଋଷିମାନଙ୍କୁ ମୋହିତ କରିଦିଏ। ଭଗବାନ ଶଙ୍କରଙ୍କର ଯେତେବେଳେ ତପଭଙ୍ଗ କରିବା ପାଇଁ ମଧ୍ୟ କାମଦେବ ଯାଇଥିଲେ, ରତି କାମଦେବ, କିନ୍ତୁ ହେ ମହାପ୍ରଭୁ, ସେ କାମଦେବ ମଧ୍ୟ ଆପଣଙ୍କୁ ଦେଖିଲେ ଆକର୍ଷିତ ହୋଇଯାଆନ୍ତି। ତେଣୁ ଆପଣଙ୍କର ରୂପ ହେଉଛି ଏଡ଼େ ସୁନ୍ଦର। ହେ ତ୍ରିଭୁବନ ସୁନ୍ଦର, ହେ କମଳାବର ରମାରମଣ, ଜୟ ରମାରମଣ ଦଇତାରୀ, ଜୟ ଅନନ୍ତ ଅଖିଳ ବିହାରୀ, ଜୟ ରମାରମଣ ଦଇତାରୀ। ହେ ରମାରମଣ, ଆଜି ଏକାଦଶୀରେ ପ୍ରଭୁଙ୍କର ଆଳତି ଯିଏ ଦର୍ଶନ କରନ୍ତି ଏବଂ ଏକାଦଶୀରେ ଦେବ ଦର୍ଶନ କରନ୍ତି, ଆଳତି ଦର୍ଶନ କରନ୍ତି, ଆପଣ ସାଧାରଣ ଦିନମାନଙ୍କରେ ଯାହା କରନ୍ତି, ଏ ଏକାଦଶୀରେ ତାର ଫଳ କିନ୍ତୁ ସ୍ୱତନ୍ତ୍ର ଥାଏ। ଆମର କୁହାଯାଏନି ଯେ ବୋନସ୍, ସେହିପରି ଭାବରେ ଇଏ ପ୍ରଭୁଙ୍କର ଭଲମନ୍ଦ ଦିନରେ ତାର ଫଳ ଏକାଧିକ ଗୁଣ ଥାଏ, ଅଧିକ ଥାଏ। ଆନନ୍ଦମୟ ପ୍ରଭୁଙ୍କର ଦର୍ଶନ ହଉ କରୁଛେ ଆମେମାନେ। ଏବଂ ଏ ଯେଉଁ ପାପମୋଚନୀ ଏକାଦଶୀ ଆଜି, ଏ ପାପମୋଚନୀ ଏକାଦଶୀ ଇଏ ମହାରାଜା ଯୁଧିଷ୍ଠିର ଶ୍ରୀକୃଷ୍ଣଙ୍କ ଠାରୁ ଚୈତ୍ର ମାସ କୃଷ୍ଣପକ୍ଷର ଏକାଦଶୀ ବିଷୟରେ ଜାଣିବାକୁ ଇଚ୍ଛା ପ୍ରକାଶ କରିବାରୁ ଭଗବାନ କୃଷ୍ଣ କହିଛନ୍ତି ତାଙ୍କୁ ଏ ଏକାଦଶୀ ବ୍ରତ। ଏବଂ ଏକାଦଶୀରେ ଯିଏ ବ୍ରତ କରନ୍ତି, ଯିଏ ଉପବାସ କରନ୍ତି, ଆହା, ତୁଳସୀର ମାଳ, ମଲ୍ଲି ଫୁଲ, ଗେଣ୍ଡୁ ଫୁଲ, ଗୋଲାପ ଫୁଲ, କେତେ ଫୁଲ ରହିଛି। ସେ ସବୁ ଫୁଲ ଆପାଦ ମସ୍ତକ ପର୍ଯ୍ୟନ୍ତ ପୁଷ୍ପ। କାରଣ ପ୍ରଭୁଙ୍କର ଗୋଟେ ନାମ ହେଉଛି ପୁଷ୍ପହାସ ପ୍ରଜାଗର। କେଉଁ ପୁଷ୍ପ ଦେଇ ପୂଜିବି ପ୍ରଭୁ ପାଦ ପଙ୍କଜ? ପ୍ରଭୁ, କେଉଁ ଫୁଲ ଦେବି ଆପଣଙ୍କୁ? ଅର୍ଜୁନ ପଚାରିଲେ ପ୍ରଭୁଙ୍କୁ। ଏ ସଂସାରରେ ଯେତେ ଫୁଲ ସବୁ ତ ଆପଣଙ୍କର ସୃଷ୍ଟି, ଆପଣଙ୍କର ଜିନିଷଟା ମୁଁ ଆପଣଙ୍କୁ ନେଇକିରି କେମିତି ଦେବି ପ୍ରଭୁ? ଏ ଗୋଟେ ଖରାପ ଜିନିଷ ହେବନି କି ମୋରି ଜିନିଷ ଆଣିକିରି ମୋତେ ଦଉଛୁ ଉପହାର? ନା ପ୍ରଭୁ, ଆପଣ ଦ୍ରବ୍ୟଗ୍ରାହୀ ନୁହନ୍ତି, ଆପଣ ଭାବଗ୍ରାହୀ ଅଟନ୍ତି। ଭକ୍ତ୍ୟା ତୁଷ୍ୟତି କେବଳಂ ନ ଚ ଗୁଣୈଃ ଭକ୍ତି ପ୍ରିୟ ମାଧବ। ତେଣୁ ଭକ୍ତି ଯୁକ୍ତ କରି ପ୍ରଭୁଙ୍କୁ ଯିଏ ଯାହା ଦିଏ, ପ୍ରଭୁ ତାହା ଗ୍ରହଣ କରନ୍ତି। ଆଉ ପ୍ରଭୁଙ୍କୁ ଦର୍ଶନ କରନ୍ତୁ, କେତେ ଫୁଲ ଲାଗିଛନ୍ତି। ନାକ ପାଖରେ ନାକଚଣା, ଝୁମ୍ପା ଏବଂ ମାଳା, ଅଧରମାଳା, ଶ୍ରୀ ପୟରମାଳ, କେତେ ପ୍ରକାର ପୁଷ୍ପ ଅଳଙ୍କାର ରହିଛି। ଆଉ ଯେତେ ପୁଷ୍ପ ଲାଗିଛନ୍ତି ଶ୍ରୀଅଙ୍ଗରେ, ସେ ଗୋଟିଏ ଗୋଟିଏ ପୁଷ୍ପ ଆଜି ଏ ଜଗତକୁ ଚାହିଁକିରି କହୁଛନ୍ତି, ଦେଖରେ ଦେଖରେ, ତୁ ମନୁଷ୍ୟ ଜନ୍ମ ପାଇଛୁ, ପ୍ରଭୁଙ୍କର ଭଜନ କରୁନୁ, କୀର୍ତ୍ତନ କରୁନୁ, ଧ୍ୟାନ କରୁନୁ। ମୁଁ ଫୁଲଟିଏ ହେଇକିରି ଜନ୍ମ ହେଇଛି, କିନ୍ତୁ ମୁଁ ପ୍ରଭୁଙ୍କ ଶ୍ରୀଅଙ୍ଗରେ ଆସିକିରି ଲାଗିଗଲାଣି, ମୁଁ ସାକ୍ଷାତ ପରବ୍ରହ୍ମଙ୍କ ପାଖରେ ଆସିକିରି ଲାଗିଗଲାଣି। ତେଣୁ ସେ ଆହୁରି ମଧ୍ୟ ପୂଜାପଣ୍ଡା ସାମନ୍ତ ମହାଭାଗ ଅତି ଅପୂର୍ବ ଭାବରେ ଦେଖନ୍ତୁ, ମଲ୍ଲି ଫୁଲ କାଢ଼ିଲେ। ମହାପ୍ରଭୁଙ୍କର ଯେତେବେଳେ ଯାହା ଇଚ୍ଛା ହେବ, ଭକ୍ତ ସେ କାହା ମାଧ୍ୟମରେ ତ ଆଣିକିରି ପହଞ୍ଚେଇ ଦେବେ, ତାହା ସିଏ ହିଁ ଜାଣନ୍ତି, ଆଉ ତାଙ୍କ ଭକ୍ତ ଜାଣନ୍ତି, ଆଉ ତାଙ୍କ ସେବକମାନେ ଜାଣନ୍ତି। ଇଏ ତତ୍ତ୍ୱକୁ, ଇଏ ଗୂଢ଼ ରହସ୍ୟକୁ ଆଉ କେହି ଭେଦ କରିପାରନ୍ତି ନାହିଁ। ତେଣୁ ଶୋଇ ଜାନଇ ଯେହୁ ଦେହୁ ଜନାଇ। ସମସ୍ତେ କ'ଣ ଜାଣିପାରିବେ ସେ ରହସ୍ୟକୁ? ନା, ସମସ୍ତେ ଜାଣିପାରିବେ ନାହିଁ। ପ୍ରଭୁ ଯାହାକୁ ଜଣେଇବେ, ସିଏ ସେ ରହସ୍ୟକୁ ଜାଣିପାରିବ। କ'ଣ ଭୋଗ କେତେବେଳେ ଆସିକିରି କ'ଣ ପହଞ୍ଚିବ, କେତେବେଳେ କେଉଁ ଫୁଲ ଆସିକିରି ପହଞ୍ଚିବ, କେତେବେଳେ କେଉଁ ଭକ୍ତ ଆଣିକିରି ଘିଅ ଆଣିକିରି ପହଞ୍ଚେଇବ ପ୍ରଭୁଙ୍କ ପାଖରେ, ସେ ସବୁ ସେ ନିଜେ ଲୀଳା କରୁଛନ୍ତି। କାହା କଣ୍ଠରେ ବସିକିରି କେତେବେଳେ କ'ଣ କରୁଛନ୍ତି। ତେଣୁ କଅଁଳା ଶିଶୁ ଓଠରେ ହସ କିଏ ଦେଇଛି? ପ୍ରଭୁ ଦେଇଛନ୍ତି। ପ୍ରଜାପତିକୁ ସୁନ୍ଦର ରଙ୍ଗ କିଏ ଦେଇଛି? ପ୍ରଭୁ ଦେଇଛନ୍ତି। ପୁଷ୍ପକୁ ବାସନା କିଏ ଦେଇଛନ୍ତି? ପ୍ରଭୁ ଦେଇଛନ୍ତି। ପୁଷ୍ପକୁ ସୁନ୍ଦର ରୂପ କିଏ? ପ୍ରଭୁ ଦେଇଛନ୍ତି। ତେଣୁ ସର୍ବକର୍ତ୍ତା ହେଉଛନ୍ତି ଜଗନ୍ନାଥ। ଆଜି ପବିତ୍ର ପାପମୋଚନୀ ଏକାଦଶୀରେ ଆପଣ ସାଧାରଣ ଦିନ ଆଳତି ଦର୍ଶନ କରୁଛନ୍ତି, କିନ୍ତୁ ଏକାଦଶୀ ଆଳତି ଦର୍ଶନର ପୁଣ୍ୟତା ସ୍ୱତନ୍ତ୍ର ଏବଂ ଅନେକ ଗୁଣ ଫଳପ୍ରାପ୍ତ ହୋଇଥାଏ। ସାଧାରଣ ଦିନମାନଙ୍କରେ ଆପଣ ଆଳତି ଦେଖିଲେ ତାର ଫଳ ରହିଛି, କିନ୍ତୁ ଆଜି ଯେଉଁ ଏକାଦଶୀ, ଇଏ ସ୍ୱତନ୍ତ୍ର ତିଥି, ଭଗବାନ ବିଷ୍ଣୁଙ୍କର ପ୍ରିୟ ତିଥି, ପ୍ରଭୁଙ୍କୁ ପ୍ରସନ୍ନ କରିବା ପାଇଁ ଇଏ ହେଉଛି ଏକ ଦିନ ଏକାଦଶୀ। ଯେଉଁ ଏକାଦଶୀ, ସେଇ ଏକାଦଶୀରେ ପ୍ରଭୁଙ୍କୁ ପ୍ରସନ୍ନ କରି ହୁଏ ବ୍ରତ ପାଳନ କରି। ଆଜି ହେଉଛି ସେଇ ପବିତ୍ର ଏକାଦଶୀ। ତେଣୁ ସେଇ ଏକାଦଶୀରେ ପ୍ରଭୁଙ୍କ ଆଳତି ଦର୍ଶନ କଲେ ଅନେକ ଗୁଣ ଫଳ ଲାଭ ହୋଇଥାଏ ଜୀବକୁ। जिंदगी जब तक रहेगी फुर्सत ना मिले काम से, कुछ समय ऐसा निकालो प्रेम करो श्री राम से। ତେଣୁ ଇଏ ଏକାଦଶୀର କଥା। ମହାପ୍ରଭୁଙ୍କ ଦର୍ଶନ ଦୀପ ମଧ୍ୟ ଜଳୁଛନ୍ତି ଏବଂ ଇଏ ଦୀପ ମଧ୍ୟ ସାକ୍ଷୀ ହେଇକିରି ଅଛନ୍ତି, କେତେ ଭକ୍ତ ଆସିଲେ, କ'ଣ କଲେ। ତେଣୁ ମହାପ୍ରଭୁ ତ କୌତୁକ ପ୍ରିୟ। ମହାପ୍ରଭୁଙ୍କ ରଙ୍ଗାଧରକୁ ଦେଖନ୍ତୁ, ଇଏ ସମ୍ପୂର୍ଣ୍ଣ ଭାବରେ ଶୁକ୍ଳ ପୁଷ୍ପ, ଯାହାକି ମଲ୍ଲି ଫୁଲ ରହିଛି, ଭାରି ପ୍ରିୟ ପ୍ରଭୁଙ୍କର ମଲ୍ଲି ଫୁଲ। ତେଣୁ ମହାପ୍ରଭୁ ଯେତେବେଳେ ଶୟନ କରନ୍ତି, ପଲଙ୍କ ଉପରେ ମଧ୍ୟ ମଲ୍ଲି ଫୁଲ ଦିଆଯାଏ ଏବଂ ମହାପ୍ରଭୁଙ୍କୁ ବାସନା ପାଇଁ, ଜଗା ପାଇଁ ନୀତି ମଲ୍ଲି ଫୁଲ ଖଞ୍ଜା ନା ପିଞ୍ଜିରି ପିଞ୍ଜା। ତେଣୁ ମହାପ୍ରଭୁଙ୍କ ପାଇଁ, ମହାପ୍ରଭୁ ଏତେ ମଲ୍ଲି ଫୁଲ ପ୍ରିୟ, ଯେତେ ପୁଷ୍ପ ଆପଣ ଦେଇଥିବେ, ମଲ୍ଲିକା ଗୋଟେ ପୁଷ୍ପ, ସେବନ୍ତିକା ବକୁଲ ଚମ୍ପକ ପାଟ ଲାବ୍ଜେଇ ପୂର୍ଣ୍ଣାଗଜାଦି କରବୀଡ଼ ରସାଲ ପୁଷ୍ପେଇ। ଋତୁ ଅନୁସାରେ ପ୍ରଭୁ ନିଜେ ସବୁ ପୁଷ୍ପକୁ ସୃଷ୍ଟି କରିଛନ୍ତି। କେଉଁ ଋତୁରେ କେଉଁ ଫୁଲ ଫୁଟିବ ଏବଂ କିପରି ଫୁଟିବ, ତାର ବାସନା ସ୍ୱତନ୍ତ୍ର। ଯେତେ ପୁଷ୍ପ ରହିଛି, ସବୁ ପୁଷ୍ପର ବାସନା ସ୍ୱତନ୍ତ୍ର। ଦେଖନ୍ତୁ, ଇଏ ଗୋଟେ ପ୍ରଭୁଙ୍କର କି ବିଚିତ୍ର ସୃଷ୍ଟି। ଭକ୍ତ ଆଜି ହାତକୁ ଟେକି ଦେଇ ପ୍ରଭୁଙ୍କର ଶରଣ ଯାଉଛନ୍ତି ଆଉ କ'ଣ କହୁଛନ୍ତି? ଜୟ ଜୟ ମଦନ ମନୋହର ରୂପ, ବ୍ରଜବନିତା ଜନ ମାନସ ଦୀପ, ଅଞ୍ଜଲିନା ୟାଚେ ଦୟୟା ଅନୁଦିନମେବଂ ବିହରେ ମୟା ଲାକ୍ଷାଂ ବିଲିକ୍ଷେୟಂ ପାହି ଲକ୍ଷ୍ମୀରମଣା ଚରଣಂ ଦେହି। ପ୍ରେମିକ ହୃଦୟ ପୁଷ୍ପବସନ୍ତ ପ୍ରକଟିତ ମଧୁର ତୁଳସୀ ଗନ୍ଧ। କାମ କୋଟି ସମ ସୁନ୍ଦର ଶ୍ୟାମଳାଙ୍ଗ, ମାନେ କାମଦେବ, କୋଟି କୋଟି କାମଦେବ, ଗୋଟିଏ କାମଦେବ ଇଏ ତ ଜଗତକୁ ମୋହିତ କରୁଛନ୍ତି। ଆଉ ପ୍ରଭୁଙ୍କର ରୂପକୁ ଦେଖନ୍ତୁ, କୋଟି କୋଟି କାମଦେବଙ୍କର ଏକତ୍ରୀକରଣ କରିବେ, ମିଶେଇ ଦେବେ ଆଣିକିରି, ସେଇ ସମ ସୁନ୍ଦର ଶ୍ୟାମଳାଙ୍ଗ ଦେଖନ୍ତୁ ପ୍ରଭୁଙ୍କର। କାଳୀୟ ଫଣାମଣି ମକୁଟ ରଙ୍ଗ, ଇଏ ହେଉଛନ୍ତି ସେଇ ପ୍ରଭୁ ଯେଉଁ ପ୍ରଭୁ କାଳୀୟ ନାଗ ଉପରେ ଯମୁନା ନଦୀରେ ଅପୂର୍ବ ନୃତ୍ୟ କରିଥିଲେ। ବୃନ୍ଦାବନାନନ୍ଦ ପାଦାରବିନ୍ଦ ବ୍ରଜରାଜନନ୍ଦନ ଶ୍ରୀ ଗୋବିନ୍ଦ। ପ୍ରଭୁ, ବୃନ୍ଦାବନ କଥା ମନେ ପଡ଼ୁନାହିଁ? ବୃନ୍ଦାବନରେ ଆପଣ କିପରି ଭାବରେ ଲୀଳା କରିଥିଲେ? ବୃନ୍ଦାବନରେ ଅତି ଅପୂର୍ବ ଅଦ୍ଭୁତ ଲୀଳା ପ୍ରଭୁଙ୍କର। ଭୂୟୋ ନମଃ କୌତୁକ ଲମ୍ପଟାୟ ଭାନୁଦ୍ଭବା ରମ୍ୟତଟୀ ନଟାୟ। ତେଣୁ ଅତି ଦିବ୍ୟ ଲୀଳା ପ୍ରଭୁଙ୍କର ବୃନ୍ଦାବନରେ। ଆଉ ଯେତେବେଳେ ମହାପ୍ରଭୁ ପଳେଇ ଆସିଛନ୍ତି ଇଏ ପରମ ପାବନ ପୁରୁଷୋତ୍ତମ ଧାମରେ, ମହାପ୍ରଭୁ ଏଠି ନିଜେ ବାସ କରି ଜଗତକୁ ଆନନ୍ଦ ପ୍ରଦାନ କରୁଛନ୍ତି। ନରଦେହେ କେହି ତାଙ୍କୁ ନିର୍ମାଣ କରିନାହିଁ, ତେଣୁ ସେ ସାମାନ୍ୟ କାଷ୍ଠ ପ୍ରତିମା ନୁହଁ, ନରଦେହେ କେହି ତାଙ୍କୁ ନିର୍ମାଣ କରିନାହିଁ। ସେ ପ୍ରଭୁ ନିଜକୁ ନିଜେ କରିଣ ନିର୍ମାଣ, ଜଗତକୁ କରୁଅଛନ୍ତି ଆନନ୍ଦ ପ୍ରଦାନ। ସୁନ୍ଦର ଭାବରେ ପ୍ରଭୁଙ୍କର ଦର୍ଶନ କରୁଛନ୍ତି ଭକ୍ତ, ହାତ ଦୃଶ୍ୟମାନ ହେଉଛି। କାରଣ ଯିଏ ଯାଉଛି ପ୍ରଭୁଙ୍କ ସାମ୍ନାରେ, ସିଏ ଟିକେ ହାତକୁ ଟେକିକିରି ପ୍ରଭୁଙ୍କୁ ପ୍ରଣାମ କରୁଛନ୍ତି, ହାତ ଉଠେଇକିରି ନିଜକୁ ସମର୍ପଣ କରିଦେଉଛନ୍ତି। ଆମେ କହୁଛେ ଆମେ ପ୍ରଭୁଙ୍କୁ ଅମୁକ ଦଉଛେ, ସମୁକ ଦଉଛେ, ପ୍ରଭୁଙ୍କୁ ସମର୍ପଣ କରିଦେଇଛେ। ଆମେ ପ୍ରଭୁଙ୍କୁ କ'ଣ ସମର୍ପଣ କରିବା? ଆମର କ'ଣଟା ଅଛି ଯେ ଆମେ ପ୍ରଭୁଙ୍କୁ ଅର୍ପଣ କରିବା, ସମର୍ପଣ କରିବା? ସବୁ ତ ତାଙ୍କର, ସବୁ ତ ହେଉଛି ତାଙ୍କର, ଆମେ ପୁଣି କ'ଣ ପ୍ରଭୁଙ୍କୁ ଅର୍ପଣ କରିବା? ତେଣୁ ହେ ପ୍ରଭୁ, ଆମେ ଆପଣଙ୍କର, ଆପଣ ହେଉଛନ୍ତି ଆମର, ଏଇ ଭାବ ଭକ୍ତ ରଖିବା ଦରକାର। ତେଣୁ ମହାପ୍ରଭୁଙ୍କୁ କେବଳ ଆଜି ଏକାଦଶୀରେ ଏତିକି କହିବା, ହେ ପ୍ରଭୁ, ଆମେ ଆପଣଙ୍କୁ ନ ଭୁଲୁ, ହେ ନାଥ, କେବେ ଆପଣଙ୍କୁ ଆମେ ନ ଭୁଲୁ। ସବୁବେଳେ ଆପଣ ଆମ ମନ ଭିତରେ ଥାଆନ୍ତୁ, ଆମ ହୃଦୟ ଭିତରେ ଥାଆନ୍ତୁ ହେ ମହାପ୍ରଭୁ। ତେଣୁ ସେହିପରି ଭାବରେ ସମୟ ଆସି ତ ବର୍ତ୍ତମାନ ଉପସ୍ଥିତ ଜୟ ଜଗନ୍ନାଥ ଟିଭିର। ଏବେ ଆସନ୍ତୁ ଜାଣିବା କାର୍ଯ୍ୟସୂଚୀ ସମ୍ପର୍କରେ। ଅକିଞ୍ଚନ ବାଣୀକି ବିରାମ ଦେଉଛି। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।